ଆଜି ଯେଉଁ 5 ମାସ ବ୍ୟବଧାନ ଭିତରେ ହୁଣ୍ଡିଟା ଖୋଲାଯାଇଛି, ଏଠି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟରଙ୍କର ଉପସ୍ଥିତ ରହିଛି ଏବଂ ଲୋକାଲ ତହସିଲଦାରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆର୍ଆଇଙ୍କର ଉପସ୍ଥିତ ରହିଛି ଏବଂ ଆମର ଟ୍ରଷ୍ଟ ବୋର୍ଡ଼ର ଯେଉଁଟା ମ୍ୟାନେଜମେଣ୍ଟ କମିଟିର ସବୁ ମେମ୍ବରମାନଙ୍କର ଉପସ୍ଥିତିରେ ଏବଂ ଆମର ଲୋକାଲ ପୋଲିସମାନଙ୍କର କର୍ମଚାରୀ, ପୋଲିସମାନଙ୍କର ବଡ଼ ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁଟା ଆମର ହୁଣ୍ଡିଟା ଖୋଲାଯାଇଛି। ଏଠି ଗଣତି କାର୍ଯ୍ୟକ୍ରମ ପାଇଁ ବୋଲିକି ଆମର ସ୍ୱେଚ୍ଛାସେବୀ ସଂସ୍ଥାରୁ ପାଖାପାଖି 300 ଲୋକ ଗଣତି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଗଣତି କାର୍ଯ୍ୟକ୍ରମ 9ଟାରେ ଆରମ୍ଭ ହୋଇଛି ଏବଂ ଆଶା ରଖୁଛୁ ଏ ଗଣତି କାର୍ଯ୍ୟକ୍ରମରେ ଆମେ କୋଟିଏ ଉପରୁ ପାଇବୁ, କୋଟିଏରୁ ଉପରେ ମାନେ ଯେଉଁଟାକି ଦାନ ଅର୍ଥ ପାଇବୁ ବୋଲି ଆଶା ରଖିଛୁ। ଏବଂ ଆମେ ଗତ ଥର ଯେଉଁଟା 5 ମାସ ପରେ ଯେଉଁଟା ଉପରେ ଯେଉଁଟା ମାନେ ହୁଣ୍ଡି ଖୋଲା ହେଇଥିଲା, ସେଟା ଆମେ ଜାନୁଆରୀ ମାସରେ ଖୋଲିଥିଲୁ। ସେଟା ଆମେ ନଗଦ ଟଙ୍କା ପାଇଥିଲୁ 1,05,52,845 ଟଙ୍କା ପାଇଥିଲୁ। ସୁନା ଆକାରରେ 30 ଗ୍ରାମ ପାଇଥିଲୁ, ରୂପା ଆକାରରେ ପାଇଥିଲୁ 250 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି 22 ଖଣ୍ଡ ପାଇଥିଲୁ। ଏବଂ ଯେଉଁଟାକି ଓଲ୍ଡ ନୋଟ୍ ଗୁଡ଼ାକ, ମାନେ ନୋଟବନ୍ଦୀ ସମୟରେ ଯେଉଁଟା ବାହାରିଥିଲା 500, 1000, 2000 ଯେଉଁଟା ଥିଲା, ସେ ଭିତରେ ଆମେ ପାଇଥିଲୁ 500 ନୋଟ୍ ଗୋଟେ ଖଣ୍ଡ ପାଇଥିଲୁ ଏବଂ 1000 ନୋଟ୍ ଦୁଇ ଖଣ୍ଡ ପାଇଥିଲୁ ଏବଂ 2000 ନୋଟ୍ ଗୋଟେ ଖଣ୍ଡ ପାଇଥିଲୁ।